Since I could remember that told me I had to be within the lines of 2 degrees and 9 to 5. And I've been working after work since last September. Working after work, yeah. I stay up late on the weekdays. I never tell when we say I never wanna look back.
Hi friends, welcome back to my channel. Hope you all are doing great. ତ ଆଜି ଗୋଟେ ସ୍ପେଶାଲ୍ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଆକ୍ଚୁଆଲି ୱାନ୍ ଇୟର୍ ପରେ ଆମର ଘରକୁ ଆସିଛି, କଟକ ଆସିଛି। ତ ମୁଁ ମୋର ମ୍ୟାରେଜ୍ର ଆଲବମ୍ କାଢ଼ିକି ଦେଖୁଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମୋର ମ୍ୟାରେଜ୍ର ଆଲବମ୍ ଦେଖାଉଛି ଆଉ ଚାଲନ୍ତୁ ଦେଖିବା ସେଇଟା। ତ ଆପଣମାନେ ମୋ ଭିଡ଼ିଓକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ ଆଣ୍ଡ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓସ୍ ଗୁଡ଼ା ଲାଇକ୍ କରନ୍ତୁ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ଆଲବମ୍। ତ ଚାଲନ୍ତୁ ଯିବା, ଦେଖିବା ମୋର ମ୍ୟାରେଜ୍ ଆଲବମ୍ କେମିତି ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ହେଉଛି ମ୍ୟାରେଜ୍ ଆଲବମ୍ର ବ୍ୟାଗ୍ଟା। ୟା ଭିତରେ ମୋର ଆଲବମ୍ ଅଛି। ଏଇଟା ବହୁତ ବଢ଼ିଆ ବ୍ୟାଗ୍ଟା, କ୍ୟାରି କରିବାକୁ ଇଜି ଆଣ୍ଡ ପୁରା ଆମର ଆଲବମ୍ଟା ସେଫ୍ଟି, ମାନେ ପାଣି ଫାଣି ପଡ଼ିଲେ କିଛି ହେବନି। ତ ମୁଁ ଯାଉଛି ଏଇଟା ଓପନ୍ କରିବି ଆଣ୍ଡ ଦେଖେଇବି। ଆଣ୍ଡ ମୋର ମ୍ୟାରେଜ୍ର କେଉଁଠି ମୁଁ ମାନେ ଫଟୋଜ୍ ଆଣ୍ଡ ମୋର ଭିଡ଼ିଓଜ୍ ଯିଏ ସୁଟ୍ କରିଥିଲେ, ମୁଁ ତା ବିଷୟରେ ବି କହିବି। ତ ଦେଖନ୍ତୁ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୋ ମ୍ୟାରେଜ୍ର ଆଲବମ୍ ଆଜି ସେୟାର କରୁଛି ଆପଣମାନଙ୍କ ସହିତ। ତ ଏଇଟା ହେଉଛି ମୋର ମ୍ୟାରେଜ୍ର ଆଲବମ୍ଟା। ତ ମୁଁ ଆପଣଙ୍କୁ ପୁରା ଗୋଟେ ଗୋଟେ ପେଜ୍ ଖୋଲିକି ଦେଖେଇବି। ଦେଖନ୍ତୁ, ଏଇଟା ଆଲବମ୍ଟା। ଲାଇଟ୍ ରିଫ୍ଲେକ୍ଟ ହେଉଥିଲା, ତ ମୁଁ ଏମିତି ଟିକେ ବଙ୍କା କରି ଦେଖାଉଛି। ତ ମୁଁ ଏବେ ଏପଟକୁ ଖୋଲିକି ଦେଖାଉଛି ଆଲବମ୍ଟା। ଚାଲନ୍ତୁ ଦେଖିବା। ବହୁତ ବଡ଼ଟା ଅଛି, ତ ଟିକେ ଧରିବାକୁ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ, ମୁଁ ଏଇଟା ଏବେ ଓପନ୍ କରିକି ଦେଖାଉଛି ଆପଣମାନଙ୍କୁ। ତ ମୁଁ ଆକ୍ଚୁଆଲି ମାନେ ୱାନ୍ ଇୟର୍ ପରେ ଏଇଟା ଦେଖିଲି ଆଣ୍ଡ ଆଲବମ୍ଟା ଦେଖି ବହୁତ ଖୁସି ଲାଗିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖନ୍ତୁ ଫାର୍ଷ୍ଟ ପେଜ୍। ଆଉ ଏଇଥିରେ ମୋର ହଳଦୀ ଆଉ ମେହେନ୍ଦି ସବୁର ମ୍ୟାରେଜ୍ ଫଙ୍କସନ୍ର ପୁରା ଫଟୋଜ୍ ଗୁଡ଼ା ଅଛି। ତ ମୁଁ ୱାନ୍ ବାଇ ୱାନ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏମିତି ତ ମୋତେ ଲାଗୁଛି ଏତେ ଭଲରେ ଦେଖି ହେଉନି, ତ ମୁଁ ଭାବୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଲେ ବହୁତ ଭଲ ଲାଗିବ। ତ ମୁଁ ଗୋଟେ ଗୋଟେ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ତ ଫଟୋଜ୍ ଗୁଡ଼ା ଭଲରେ ଦେଖି ହେବ।
Take a chance, take a chance on faith. I never wanna look back. Take a chance on faith. So take a chance.
ତ ମୁଁ ଦେଖାଉଛି ଗୋଟେ ଗୋଟେ ଫଟୋଜ୍। ଦେଖନ୍ତୁ, ଏଇଟା ଫାର୍ଷ୍ଟ ପେଜ୍, ଯେଉଁଟାକି ମୋର ଫଟୋ ସୁଟ୍ ହେଇଥିଲା। ଦେଖନ୍ତୁ, ଏ ଫଟୋ ଗୁଡ଼ା ସେ ଫଟୋଗ୍ରାଫର ଯେମିତି ପୋଜ୍ କରିଥିଲେ, ତ ସେଇ ପୋଜ୍ରେ ମୁଁ ଉଠେଇଛି। ଆମର ମ୍ୟାରେଜ୍ ଜୁଲାଇ 8, 2018 ହେଇଥିଲା। ତ ଏଇଟା ମେହେନ୍ଦୀର ଦେଖନ୍ତୁ ଅଛି ଏଠି ମେହେନ୍ଦୀର, ମୁଁ ଯେଉଁ ମେହେନ୍ଦୀ କରିଥିଲି ପାଦରେ ଆଣ୍ଡ ହାତରେ। ମେହେନ୍ଦୀରେ ବି ଜଣଙ୍କୁ ମୁଁ ଡାକିଥିଲି ଲଗେଇବା ପାଇଁ, ସେ ବହୁତ ସୁନ୍ଦର ଲଗେଇଥିଲେ। ତ ମୋତେ ବହୁତ ବଢ଼ିଆ ଲାଗିଥିଲା ମେହେନ୍ଦୀରେ, ମୁଁ ପୁରା ବହୁତ ଖୁସି ହେଇଯାଇଥିଲି। ତ ଏଇଟା ପୁରା ମେହେନ୍ଦୀର ଦେଖନ୍ତୁ ଏଇଟା। ତ ଏଇଟା ବି ମେହେନ୍ଦୀ ଫଙ୍କସନ୍ରେ ଆମର। ଇଏ ମୋର କଜନ୍ ସିଷ୍ଟର, ଇଏ ଡେଜି ତ ସମସ୍ତେ ଜାଣିଥିବେ, ଇଏ ପିଙ୍କି ନାନୀ, ଏଇଟା ମୁଁ, ଏଇଟା ଲକି ନାନୀ, ଏଇଟା ଗୁଡି। ଇଏ ମୋର ତିନି ଜଣ ମାଇଁଙ୍କର ଝିଅ, ସାନ ମାଇଁଙ୍କ ଝିଅ। ତ ଆମେ ସବୁ ପୁରା ଫଟୋ ସୁଟ୍ କରିଥିଲୁ। ଆଣ୍ଡ ଇଏ ମୋର ଲକି ନାନୀଙ୍କର ଝିଅ, ମାନେ ବଡ଼ ମାମୁଙ୍କ ବଡ଼ ଝିଅର ଝିଅ, ସେ ପୁରା ଛୋଟଟା ହେଇଥିଲା। ତ ଏଗୁଡ଼ା ସବୁ ମେହେନ୍ଦୀର ଆମେ କଜନ୍ସ ଆଣ୍ଡ ଇଏ ମୋର ସବୁ ଭାଇ ଆଉ ଜିଜୁମାନେ ସମସ୍ତେ ଆସିଥିଲେ। ଇଏ ଖୁଡ଼ିଙ୍କ ପୁଅ, ଇଏ ପିଇସିଙ୍କ ପୁଅ, ଇଏ ମାଇଁଙ୍କ ପୁଅ, ଇଏ ଜିଜୁ, ସାନ ଜିଜୁ ଆଣ୍ଡ ଇଏ ବଡ଼ ଜିଜୁ। ତ ଆମେମାନେ ପୁରା ଆଉ ଇଏ ରିଚା, ଇଏ ପିଇସିଙ୍କ ଝିଅ। ତ ଆମେ ସମସ୍ତେ ବହୁତ ମସ୍ତି କରିଥିଲୁ, ଡ୍ୟାନ୍ସ ବି କରିଥିଲୁ। ତ ତାର ଭିଡ଼ିଓସ୍ ଗୁଡ଼ା ବି ମୋର ଆର ଅଛି ସବୁ ମେହେନ୍ଦୀ ହଳଦୀର, ତ ସେଗୁଡ଼ା ବି ମୁଁ ସେୟାର କରିବି। ଇଏ ମମି, ଇଏ ଭାଇ ଚିଣ୍ଟୁ, ଡେଜିକୁ ତ ସମସ୍ତେ ଚିହ୍ନିଛନ୍ତି। ଆଉ ଏଇଠି ନାଇରାକୁ ଆମେ ଧରିକି ଠିଆ ହେଇଛୁ, ଗୁଡି, ଡେଜି ଆଣ୍ଡ ମୁଁ। ଦେଖନ୍ତୁ, ଇଏ ମୋର ଜେଜେମା ଆଉ ମୁଁ ତାଙ୍କୁ ବୋଉ ଡାକେ। ତ ଆକ୍ଚୁଆଲି ମାନେ ଗୋଟେ ଇନସିଡେଣ୍ଟ ହେଇଥିଲା, ତ ମୋର ମ୍ୟାରେଜ୍ର 15 ଡେଜ୍ ପରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ତ ମୁଁ ତାଙ୍କୁ ବହୁତ ଭଲ ପାଏ ଆଣ୍ଡ ମୋତେ ବହୁତ କଷ୍ଟ ହେଇଥିଲା। ଆଣ୍ଡ ମାନେ ହଜବେଣ୍ଡ ଆଉ ମୋତେ ସେ ଦେଖିବାକୁ ତାଙ୍କୁ ଲାଷ୍ଟ ୱିଶ୍ ଥିଲା, ବଟ୍ ସେ ଆମକୁ ଦେଖିପାରିନଥିଲେ। ତ ମୋର ସେଇଟା ଗୋଟେ ଅଫସୋସ ରହିଯାଇଛି।
ତ କ'ଣ କରିବା, ଯାହା ତ ହେବ ସେଇଟା କିଛି କରିହେବନି। ଆଣ୍ଡ ମିସି ବୋଉ। ତ ଠିକ୍ ଅଛି, ଆଉ କ'ଣ କରିବା, ଆଗକୁ ମୁଁ ଦେଖାଉଛି। ଏଇଟା ଆମର କିଛିଟା ପିକ୍ସ ଅଛି, ମାନେ ପୁରା ମେହେନ୍ଦୀର ଫଙ୍କସନ୍ର, ଡ୍ୟାନ୍ସର। ତ ଏଇଟା ସବୁ ଆପଣ ଦେଖନ୍ତୁ, ମୋର କଜନ୍ସ ଆଣ୍ଡ ଇଏ ମୋର ମାଇଁ ହେବେ, ଇଏ ବଡ଼ ପିଇସି, ଇଏ ସାନ ପିଇସି, ପିଇସିଙ୍କ ଯା, ତାଙ୍କ ପୁଅ। ଦେଖନ୍ତୁ, ଏଇଠି ଆମର ସବୁ କଜନ୍ସ ଗ୍ରୁପ୍ ପୁରା ଅଛୁ। ସମସ୍ତଙ୍କ ନାଁ ତ ମୁଁ କହିସାରିଲିଣି ଅଲରେଡ଼ି। ତ ଆମର ଡ୍ୟାନ୍ସର ଏଗୁଡ଼ା ପିକ୍ସ ଗୁଡ଼ା ଆଣ୍ଡ ଫଟୋସ୍ ଗୁଡ଼ା। ମେହେନ୍ଦୀରେ ଆମେ ଡ୍ୟାନ୍ସ କରୁଥିଲୁ, ଭାଇ ଭଉଣୀ ଆଣ୍ଡ ଆମର କଜନ୍ ସିଷ୍ଟର ଯେଉଁମାନେ ଆସିଥିଲେ ସମସ୍ତେ, ଜିଜୁ କରିକି ଆମେ ମିଶିକି ସବୁ ଡ୍ୟାନ୍ସ କରୁଥିଲୁ। ଏଇଟା ତାର ଫଟୋ। ତ ଏବେ ଦେଖନ୍ତୁ, ଏଇଟା ହଳଦୀର। ଏଇଟା ଆମର ସକାଳେ ହେଇଥିଲା ମ୍ୟାରେଜ୍ ଡେର। ତ ଏଇଟା ହଳଦୀର, ଏଇଟା ଡେକୋରେସନ୍ ଡେଜି କରିଥିଲା, ଏମିତି ଫ୍ଲାୱାରରେ ସଜେଇଥିଲା ହଳଦୀ ଇଏକୁ ବଲ୍ ସାଇଡ଼୍ରେ ସବୁ। ଏଇଟା ଆମର ମାନେ ଆମର ଯେଉଁ ରୋଡ଼ରେ ଆମେ ଯାଇଥିଲୁ, ମନ୍ଦିରକୁ ଯାଆନ୍ତି ଯେଉଁ ପାଣି ତୋଳା ପାଇଁ, ଯେଉଁ ପାଣି ଅଣା ହୁଏ ଠାକୁରଙ୍କର ପୂଜା ହେଲା ପରେ, ତ ଏଇଟା ସେଇଠି। ତ ଏଇଟା ଆମର ଠାକୁର ଘର, ଏଇଟା ମନ୍ଦିରରେ ଠାକୁରାଣୀ ଯେଉଁ ପୂଜା ହେଇଥିଲେ। ତ ଏସବୁ ପୁରା ରିଚୁଆଲ୍ସ ଯାହା ଅଛି, ସେଇ ହିସାବରେ ଏଇ ଫଟୋସ୍ ଗୁଡ଼ା ସବୁ ମନେ ପଡ଼ିଯାଉଛି। ଫଟୋସ୍ ଗୁଡ଼ା ଦେଖିଲେ କେତେ ବଢ଼ିଆ ଲାଗୁଛି। ଏଇଟା ଆମର ମନ୍ଦିରରେ ସେଇଠି ସବୁ। ଏଇଟା ହଳଦୀ ପରେ ଏଇଠି ଯେଉଁ ଗାଧୁଆ ହୁଏ, ସେଇଟା ପାଇଁ ଏଇଟା ମୁଁ ଚାଉଳ ଧରିଥିଲି। ଆମର ଦେଖନ୍ତୁ ପୁରା ଏଇଟା ଆମର ମଣ୍ଡପ ନିଆ ହେଇଥିଲା। ଏଇଟା ମ୍ୟାରେଜ୍ ଇଭିନିଂରେ ସବୁ ଫଟୋସ୍ ଗୁଡ଼ା ପୁରା ମୁଁ ମେକଅପ୍ ନେଲା ପରେ। ତ ମ୍ୟାରେଜ୍ ପାଇଁ ଏଇଟା ମଣ୍ଡପ ବୁକ୍ କରାଯାଇଥିଲା, ମଣ୍ଡପ ନିଆହେଇଥିଲା, ଯେଉଁଟାକି ଚୌଧୁରୀ ବଜାରରେ କଲ୍ୟାଣ ମଣ୍ଡପ। ତ ଏଇଟା ମୁଁ ମେକଅପ୍ ନେଲା ପରେ, ଆମର ଯେଉଁ ମଣ୍ଡପ ପହଞ୍ଚିଲା ପରେ ସବୁ ଫଟୋ ସୁଟ୍ ହେଇଥିଲା। ତ ଏଇଟା ଡେଜି ସହିତ, ଏଇଟା ପିଇସି, ସାନ ପିଇସି, ତାଙ୍କ ଯା। ତ ଆମେ ସବୁ ପାର୍ଲରରୁ ମେକଅପ୍ ନେଇକି ଆସିଲା ପରେ ଆଗ ଫଟୋ ସୁଟ୍ କରିଦେଇଥିଲୁ। ତ ଏଇଟା ସବୁ ତାର ଫଟୋ, ସେଇଠି ସବୁ ରିଲେଟିଭ୍ସ ମାନେ ଅଛନ୍ତି। ଦେଖନ୍ତୁ, ଏଇଟା ଆମର ମ୍ୟାରେଜର ଗେଟ୍ଟା ଥିଲା, ଯେଉଁ ଏଣ୍ଟ୍ରାନ୍ସ ପାଖରେ ମଣ୍ଡପର। ସୌମ୍ୟା ରୋଜି ଆଣ୍ଡ ୱେଟ୍ସ ମାନସ। ତ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ସବୁ ରିଲେଟିଭ୍ସ ମାନଙ୍କ ସହିତ ଫଟୋସ୍ ଅଛି। ତ ଏବେ ମୁଁ ନେକ୍ସଟ ପେଜ୍କୁ ଯାଉଛି। ଦେଖନ୍ତୁ, ବୋଉଙ୍କ ସହିତ ମୋର ଲାଷ୍ଟ ପିକ୍ ଥିଲା ମ୍ୟାରେଜରେ, ଆଉ ତାଙ୍କୁ ତ ଏବେ ମୁଁ ବହୁତ ମିସ୍ କରୁଛି। ଆଉ ଏଇଠି ଦେଖନ୍ତୁ, ଡେଜିର ଫ୍ରେଣ୍ଡ ମାନି ରାନୀ। ଏଇଟା ମୋର କିଛିଟା ଫଟୋ ସୁଟ୍ ହେଇଥିଲା। ଆଉ ଏଇ ଫଟୋଟା ହେଉଛି ଆମର ଫ୍ରେଣ୍ଡସ୍ ଗ୍ରୁପ୍ ପୁରା। ଆଉ ଏଇଠି ଦେଖନ୍ତୁ ରାନୀ, ଏଇଠି ଲଲିତା, ମିନି, ଜୟନ୍ତୀ, ସୁସ୍ମିତା, ଅନନ୍ୟା ସମସ୍ତେ ଅଛନ୍ତି। ଆଉ ଏଇଠି ସୁସ୍ମିତା, ଜୟନ୍ତୀ, ଆମେ ସମସ୍ତେ ପୁରା ସ୍କୁଲ ବେଳରୁ ଫ୍ରେଣ୍ଡ ଆଣ୍ଡ କଲେଜ ବି ଆମର ଏକା ସାଙ୍ଗରେ ସବୁ ପଢ଼ିଛୁ, 5 ଇୟର୍ସ ପୁରା ଗ୍ରାଜୁଏସନ୍। ଆଉ ଏଇଠି ଦେଖନ୍ତୁ ମୋର କକା ଆଣ୍ଡ ଖୁଡ଼ି ଆଣ୍ଡ ରିଣ୍ଟୁ, ଖୁଡ଼ିଙ୍କ ପୁଅ। ଆଉ ଏଇଠି ବୋଉ ତାଙ୍କର ଦୁଇ ଭଉଣୀଙ୍କ ସହିତ ଫଟୋ ଉଠାଇଥିଲେ ମୋ ସହିତ, ମାନେ ବାପାଙ୍କର ଦୁଇ ମାଉସୀ ଇଏ। ଏବେ ମୁଁ ନେକ୍ସଟ ପେଜ୍କୁ ଯାଉଛି। ଏଇଟା ଦେଖନ୍ତୁ, ମୋର ଫଟୋ ସୁଟ୍ ହେଇଥିଲା। ଏଇଠି ମୋର ଦୁଇ ପିଇସା, ବଡ଼ ପିଇସା ଆଣ୍ଡ ସାନ ପିଇସା। ଆଉ ଏଇଠି ଇଏ ମନୋଜ ଦାଦା ଜଣେ ମୋର ବାପାଙ୍କର ପୁରା ଛୋଟବେଳର ସାଙ୍ଗ, ତ ସେ ଆଣ୍ଟି ଆଉ ତାଙ୍କ ଝିଅ। ଆଣ୍ଡ ଇଏ ହେଉଛନ୍ତି ଆମର ବଡ଼ ବାପା, ମାନେ ବଡ଼ ବୋଉ ହେବେ, ବଡ଼ ବୋଉ, ବଡ଼ ବୋଉ ତାଙ୍କର ଝିଅ। ଆଣ୍ଡ ଏଇଟା ଦେଖନ୍ତୁ ମୋର ମ୍ୟାରେଜର ଗେଟଅପ୍। ଆଉ ମୁଁ ରେଡ୍ ଆଣ୍ଡ ମେରୁନ୍ କମ୍ବିନେସନ୍ ଲେହେଙ୍ଗା ପିନ୍ଧିଥିଲି ଆଣ୍ଡ ତା ସହିତ ମ୍ୟାଚିଂ ଯାହା ନେକଲେସ୍ ଆଣ୍ଡ ଇୟରିଂ ସବୁ ଆଣିଥିଲି। ଆଣ୍ଡ ମେକଅପ୍ଟା ମୁଁ ନେଇଥିଲି ପାବନି ପାର୍ଲରରେ, ଯେଉଁଟାକି କନିକା ଛକ କଟକରେ ଅଛି। ମୋତେ ମେକଅପ୍ଟା ବହୁତ ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ ବି କେମିତି ଲାଗୁଛି ମୋ ଗେଟଅପ୍, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ଆଣ୍ଡ ଏଇଗୁଡ଼ା ସବୁ ଫଟୋସୁଟ୍ର। ଏଇଟା ଦେଖନ୍ତୁ, ଡେଜି ଆଣ୍ଡ ଚିଣ୍ଟୁ ସହିତ ମୋର ପିକ୍। ଇଏ ମୋର ଭଉଣୀ ଆଣ୍ଡ ଭାଇ। ଆଉ ଏଇଠି ଦେଖନ୍ତୁ, ଆମର ଖୁଡ଼ିଙ୍କ ଝିଅ ଆଣ୍ଡ ପିଇସିଙ୍କ ଝିଅ ସବୁ ଅଛନ୍ତି, ରିଚା, ଶ୍ରିୟା, ଏଇଟା ଜଲି, ଜୁଲି, ସମସ୍ତଙ୍କ ସହିତ ଆମର ଫଟୋସ୍ ଅଛି। ଏଇଟା ବି ଗୋଟେ ଫଟୋସୁଟ୍ର ପିକ୍। ଏବେ ମୁଁ ନେକ୍ସଟ ପେଜ୍ ଯାଉଛି। ଇଏ ହେଉଛି ଡେଜିର ଛୋଟବେଳର ସାଙ୍ଗ ଲିଟୁ। ତାପରେ ଇଏ ଡେଜିର ଫ୍ରେଣ୍ଡସ୍ ମାନେ ଲିଟୁ, ବୁଲବୁଲ, ଗୁଡି। ଆଉ ଏଇଠି ଆମେ ସବୁ ଫ୍ରେଣ୍ଡସ୍ ମାନେ ପୁରା ପୋଜ୍ ଦେଇକି ଫଟୋ ଉଠାଉଥିଲୁ। ଏଇଟା ରାନୀ, ମାନି, ମୁଁ ସମସ୍ତଙ୍କ ନାଁ ଅଲରେଡ଼ି ମେନସନ୍ କରିଦେଇଛି, ମିନି, ଅନନ୍ୟା, ଆଉ ଇଏ ବି ଆଉ ଗୋଟେ ରାନୀ, ସୁସ୍ମିତା, ଜୟନ୍ତୀ, ଲଲିତା। ଏଇଟା ପିଇସା ଆଉ ଆମର ରୁନୁ ଆଣ୍ଟି ପୁରା ପୋଜ୍ ଦେଇକି ଫଟୋ ଉଠେଇଛନ୍ତି। ଏଇଟା ମୋର କ୍ୟୁଟ୍ ନାଇରା ସହିତ ଫଟୋ ଅଛି। ଦେଖନ୍ତୁ, ସେ କେତେ ଛୋଟଟା ହେଇଥିଲା ମୋ ମ୍ୟାରେଜ୍ ଟାଇମ୍ରେ।
ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ମୋର ହେଡ଼ମିଷ୍ଟ୍ରେସ୍ ଆଉ ମୋର ମାନେ ବହୁତ କ୍ଲୋଜ୍। ମୁଁ ଛୋଟବେଳୁ ୟାଙ୍କୁ ବହୁତ ମାନେ ମୋତେ ସେ ବହୁତ କେୟାର କରନ୍ତି, ଭଲ ପାଆନ୍ତି ଆଣ୍ଡ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ମୁଁ ତାଙ୍କୁ ମାନେ ବହୁତ ମାନେ ମୋର ନିଜର ଇଏ, ମୁଁ ତାଙ୍କୁ ବଡ଼ ମିସ୍ ଡାକେ। ଆଣ୍ଡ ଇଏ ମୋର ଛୋଟବେଳୁ ପୁରା ମୋର ଆମ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଥିଲେ। ଆଉ ଇଏ ଲିଟୁ ହେଉଛି ତାଙ୍କର ପୁଅ, ସିଏ ଡେଜିର ବି ସାଙ୍ଗ ଆଣ୍ଡ ମୋ ସହିତ ବି ଛୋଟବେଳୁ ବହୁତ କ୍ଲୋଜ୍ ସିଏ। ଆଣ୍ଡ ଇଏ ହେଉଛନ୍ତି ପାପାଙ୍କର ଫ୍ରେଣ୍ଡ ଆଣ୍ଡ ତାଙ୍କ ଝିଅ ରଞ୍ଜୟ ଦାଦା। ଆଉ ଏଇଟା ହେଉଛି ମୋର, ଦେଖନ୍ତୁ, ଗୋଟେ ମୁଁ ସେଲ୍ଫି ନେଲା ବେଳେ ସେ ଫଟୋଗ୍ରାଫର ଗୋଟେ ଫଟୋ ନେଇଥିଲେ। ଆଣ୍ଡ ଏଇଠି ମୁଁ ମେନସନ୍ କରୁଛି, ମୋର ଆମର ଫଟୋ ଆଉ ଯାହା ଭିଡ଼ିଓ ବି ହେଇଥିଲା ମ୍ୟାରେଜ୍ର, ସେଇଟା PDS photography ସେମାନେ କରିଥିଲେ। ଏଇଟା ତ ଆପଣମାନେ ଜାଣିଥିବେ କାହା ଫଟୋ, ଏଇଟା ହଜବେଣ୍ଡଙ୍କ ଫଟୋ। ଏଇଟା ଦେଖନ୍ତୁ, ଚଷମାରେ ଗୋଟେ ସେ ଫଟୋ ନେଇଥିଲେ, ତ ଏଇଟା ବି ତାର ଫୁଲ୍ ପେଜ୍ରେ ଗୋଟେ ରଖିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏବେ ନେକ୍ସଟ ପେଜ୍ରେ ଦେଖିବା, ଏଇଟା ହେଉଛି ମାଇଁଙ୍କ ସହିତ ଫଟୋ, ଇଏ ମୋର ସାନ ମାଇଁ। ଆଣ୍ଡ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ରଶ୍ମିରଞ୍ଜନ ଭାଇ ଆଉ ଇଏ ହେଉଛନ୍ତି ବଡ଼ ଭାଇ, ତାଙ୍କ ମାନେ ଭାଉଜ, ଇଏ ଭାଇଙ୍କର ୱାଇଫ୍ ଇଏ। ଆଣ୍ଡ ଇଏ ଶୁଭଶ୍ରୀ। ଆଣ୍ଡ ଇଏ ମୋର ମାନେ ଛୋଟବେଳୁ ପୁରା ଭାଇ ଏବେ, ମୁଁ ତାଙ୍କୁ ମାନେ ଛୋଟବେଳୁ ରାକ୍ଷୀ ବାନ୍ଧୁଛି, ମୋର ମାନେ ଫ୍ୟାମିଲି ଭଳିଆ ପୁରା ମାନେ ବହୁତ କ୍ଲୋଜ୍। ଆଉ ଦେଖନ୍ତୁ, ଇଏ ଗୋଟେ ଜେଜେ ହେବେ ମୋର ଆଣ୍ଡ ଏଇ ତାଙ୍କ ନାତି। ଆଉ ଏଇଠି ମୋ ପାଖରେ ଗୁଡି, କିଟୁ, ବାପନ ସବୁ ଠିଆ ହେଇକି ଫଟୋ ଉଠାଉଥିଲେ। ସେ ମୋ ମାମୁଁଙ୍କ ପୁଅ ଆଣ୍ଡ ଝିଅ। ଆଣ୍ଡ ଏଲାନି ବି ଗୋଟେ ମାମୁଁଙ୍କ ଝିଅ, ଲକି ନାନୀ, ଜିଜୁ, ନାଇରା ସମସ୍ତେ ଏ ପିକ୍ରେ ଅଛନ୍ତି। ଆଉ ଡେଜିର ମୋର ଫଟୋସୁଟ୍ ଚାଲିଥିଲା। ଚିଣ୍ଟୁ ବି ଏଇଠି ଅଛି। ମମି, ରିଚା, ଗୁଡି ସମସ୍ତଙ୍କ ସହିତ ମୁଁ ସିଙ୍ଗିଲ୍ ଫଟୋସୁଟ୍ କରିଥିଲି। ଆଉ ଏଇଟା ମୋର ଗୋଟେ ସିଙ୍ଗିଲ୍ ଫଟୋ ମଝିରେ ଅଛି। ସେ ଫଟୋଗ୍ରାଫର ଆକ୍ଚୁଆଲି ଯେମିତି ପୋଜ୍ ଦେବାକୁ କହୁଥିଲା, ତ ମୁଁ ସେଇ ହିସାବରେ ପୋଜ୍ ଦେଉଥିଲି, ତ ସେ କ୍ଲିକ୍ କରୁଥିଲେ ସବୁ। ଆଉ ଏ ପିକ୍ରେ ଦେଖନ୍ତୁ, ମୋର ଏଇଠି ଗୋଟେ ସାଙ୍ଗ ଅଛି ସ୍ମୃତି ସ୍ମିତା, ସେ ଆସିଥିଲା ମ୍ୟାରେଜ୍ରେ ମୋର। ସେ ଫରେନ୍ରେ ରହୁଛି ଏବେ, ସେ ସେତେବେଳେ ଥିଲା ଏଇଠି କଟକରେ, ତ ଆସିଥିଲା ମୋ ମ୍ୟାରେଜ୍ ଆଟେଣ୍ଡ କରିବାକୁ। ଆଉ ଏଇଠି ସବୁ ଆମ କଜିନ୍ସ ଗ୍ରୁପ୍। ଆଣ୍ଡ ଏଇଠି ପିଇସା ପିଇସି ତଳେ ଗୋଟେ ପିକ୍ରେ ଅଛନ୍ତି। ଆଉ ଏଇଠି ମୋର ଗୋଟେ ସିଙ୍ଗିଲ୍ ପିକ୍ ମିଡ଼ିଲ୍ରେ ଅଛି। ଆଣ୍ଡ ରାଇଟ୍ ସାଇଡ଼୍ରେ ବି ଏଇଠି ବର୍ଣ୍ଣ ଜେନା, ଆପଣ ଜାଣିଥିବେ, ସେ ସିଙ୍ଗର, ଗୋଟେ ବହୁତ ବଡ଼ ସିଙ୍ଗର ଓଡ଼ିଆ ଇଣ୍ଡଷ୍ଟ୍ରିର, ତ ସିଏ ବି ଏଇଠି ଆସିଥିଲେ, ସେ ବାପାଙ୍କ ବହୁତ କ୍ଲୋଜ୍। ଆଣ୍ଡ ଏଇଠି ପିଇସା ପିଇସିଙ୍କର ବି ତଳେ ଫଟୋଜ୍ ଅଛି। ଏଇଟା ଡେଜିର ମୋର ଦେଖନ୍ତୁ ଫଟୋସୁଟ୍। ଆଉ ଏଇଠି ବି ମୋର ସାନ ପିଇସା, ପିଇସି, ଆଉ ଇଏ ଜଣେ ଗୋଟେ ପିଇସା ହେବେ, ସେ ତାଙ୍କ ସହିତ ବି ଫଟୋ ସବୁ ଉଠାଇଥିଲା। ଏଇଟା ସବୁ ଡେଜିର ଫ୍ରେଣ୍ଡ କଙ୍କନ, ଆଶ୍ରିତା। ଆଉ ଏପଟ ରାଇଟ୍ ସାଇଡ଼୍ରେ ସ୍ମୃତି ଆଣ୍ଡ ପିଙ୍କି ନାନୀ। ଆଉ ତଳେ ଯେଉଁ ସେଲ୍ଫିରେ ମୋ ଫ୍ରେଣ୍ଡସ୍ ଗ୍ରୁପ୍ ଅଛନ୍ତି ସମସ୍ତେ। ଆଉ ଡେଜିର ଏଠି ଗୋଟେ ସିଙ୍ଗିଲ୍ ପିକ୍ ଅଛି ବଢ଼ିଆଟା। ଆଣ୍ଡ ଏଇଠି ଦେଖନ୍ତୁ, ପିଇସା ପିଇସିଙ୍କ ସହିତ ଉଠେଇଛି ଫଟୋ। ଆଣ୍ଡ ରାଇଟ୍ ସାଇଡ଼୍ରେ ରାନୀ ଅଛି, ସୁସ୍ମିତା, ଜୟନ୍ତୀ। ଆଉ ଏଇଠି ମଝିରେ ଯେଉଁ ମିଡ଼ିଲ୍ ଫଟୋଟା, ଏଇଟା ମୋ ଦିଅର, ଆପଣମାନେ ସମସ୍ତେ ଚିହ୍ନିଛନ୍ତି, କାଳିଆ ଭାଇ। ଆଉ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଫଟୋ ଅଛି, ସେଇଟା ରୁହନ୍ତୁ ଦେଖାଉଛି ଆପଣଙ୍କୁ। ଏଇଟା ଏଇଠି ଡନ୍ ଆଣ୍ଡ ରିଣ୍ଟୁ, ଇଏ ପିଇସିଙ୍କ ପୁଅ ଆଣ୍ଡ ଖୁଡ଼ିଙ୍କ ପୁଅ। ଦେଖନ୍ତୁ, ଏଇଠି ମୋର ମମି ବାପାଙ୍କ ସହିତ ପିକ୍ଟା ବହୁତ ସୁନ୍ଦର ପିକ୍ଟା ହେଇଛି। ଆଉ ଏ ମଝିରେ ମୋର ପ୍ରିଭିୟସ୍ କମ୍ପାନୀର ଏମାନେ କଲିଗ୍ସ ମାନେ, ସେମାନେ ଆସିଥିଲେ ମ୍ୟାରେଜ୍କୁ। ଆଉ ଏଇଠି ଜୟନ୍ତୀ ମାଉସୀ ଅଛନ୍ତି, ମମିର ଖୁଡ଼ିଙ୍କ ଝିଅ ଆଣ୍ଡ କିଲନାନୀ। ଆଉ ଏଇଠି ଅପା, ସୋନାନୀ, ଖୁସି, ବଣ୍ଟି ଆଣ୍ଡ ଶ୍ରେୟ ଠିଆ ହେଇଛନ୍ତି। ଅପା ମୋର ନଣନ୍ଦ, ସୋନାନୀ ବି ମୋ ନଣନ୍ଦ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଏଇଠି ପାପା, ରୁନୁ ଆଣ୍ଟି ଆଉ ମୁଁ। ଆଉ ଏଇଠି ଆମର ସବୁ ଗ୍ରୁପ୍ ପୁରା ଫଟୋ ଉଠେଇଛନ୍ତି ଆମର ଇନଲ ସାଇଡ଼୍ର। ଆଉ ଇଏ ରିଣ୍ଟୁ ଖୁଡ଼ିଙ୍କ ପୁଅ। ଆଉ ଏଇଠି ଚିଣ୍ଟୁ, ରିଣ୍ଟୁ ମୋ ସହିତ ପୁରା ପୋଜ୍ ଦେଇକି ଉଠାଉଛନ୍ତି ଫଟୋ।
I've been flipping pages since I could remember. That told me I had to be.
And ଏବେ ଦେଖନ୍ତୁ, ଏଇଟା ବାରାତିର ପିକ୍ ସବୁ। ଏଇଟା ବରଯାତ୍ରୀରେ ସବୁ ଡ୍ୟାନ୍ସ କରୁଥିଲେ, ସେ ସବୁର ପିକ୍ସ। ହଜବେଣ୍ଡ ବି ଟିକେ ଆସିକି ଡ୍ୟାନ୍ସ କରିଥିଲେ, ତ ତାଙ୍କୁ ବି ତାଙ୍କ ଫ୍ରେଣ୍ଡସ୍ ମାନେ ଉଠେଇକି ସବୁ ଡ୍ୟାନ୍ସ କରାଉଥିଲେ ଧରିକି, ତ ସେସବୁର ଏଇଟା ପିକ୍ସ ଦେଖନ୍ତୁ। ଗାଡ଼ି ଏଇଠି ମଝିରେ ଗୋଟେ ପିକ୍ ଅଛି, ଗାଡ଼ି କେମିତି ସଜା ହେଇଥିଲା। ଆଉ ଏଇଠି ସମସ୍ତେ ଡ୍ୟାନ୍ସ କରୁଥିଲେ, ବାବା, କାଳିଆ ଭାଇ, ତାଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ ଆଣ୍ଡ ବାପି ଭାଇନା, ଆଉ ରିଣ୍ଟୁ ବି ଯାଇକି ଡ୍ୟାନ୍ସ କରୁଥିଲା। ଆଉ ଏଇଠି ମାଉସୀଙ୍କ ଝିଅମାନେ ବି ଅଛନ୍ତି, ମାନେ ଆମର ଇନଲ ସାଇଡ଼୍ର ଯେଉଁ ମାଉସୀଙ୍କ ଝିଅ ଲିକୁ, ଲୋନି, ସେମାନେ ସମସ୍ତେ ଅଛନ୍ତି। ବଡ଼ ବାପାଙ୍କ ଝିଅମାନେ ବି ଆସିଥିଲେ ବରଯାତ୍ରୀରେ, ତ ସେମାନେ ବି ସମସ୍ତେ ଅଛନ୍ତି। ଆଣ୍ଡ ପିଙ୍କି ନାନୀ, ଗୁଡି ହେରିକା ବି ତାଙ୍କ ସହିତ ଯାଇ ଡ୍ୟାନ୍ସ କରୁଥିଲେ। ଆଣ୍ଡ ଏଇଠି ଯେତେବେଳେ ଯେଉଁ ପହଞ୍ଚିଲା ପରେ ସବୁ ଯେଉଁ କ'ଣ ରିଚୁଆଲ୍ସ ଥାଏ, ସେଗୁଡ଼ା ସବୁ କରାଯାଉଥିଲା, ପୂଜା ଯାହା ଥିଲା। ଆଉ ସମସ୍ତେ ଏମିତି ଫଟୋଜ୍ ଉଠେଇଥିଲେ। ଆଣ୍ଡ ଏଇଟା ଦେଖନ୍ତୁ ହଜବେଣ୍ଡଙ୍କର ସିଙ୍ଗଲ୍ ପିକ୍ଟା। ଆଉ ସିଏ ବି ମୋ ସହିତ ମ୍ୟାଚିଂ କରିକି ପିନ୍ଧିଥିଲେ ତାଙ୍କ ସେରୱାନୀଟା, ବହୁତ ସୁନ୍ଦର ଲାଗୁଥିଲା।
ଆଣ୍ଡ ଏବେ ଦେଖନ୍ତୁ, ମୋର ଫଟୋ ସୁଟ୍ର ସବୁ ପିକ୍ସ ମୁଁ ଏଇଠି ସେୟାର କରିଛି। ତ ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କେଉଁ କେଉଁ ଫଟୋଜ୍ ଅଛି।
Wanna look back. Take a chance on faith. So take a chance. Take a chance on faith. It's too late now. It's something I never wanna say. I stand my ground. I stand my. I need to be who I'm meant to be. Yeah, I don't see it any other way. I know. No, I gotta keep the faith.
ତ ବାହାଘର ବେଦୀରେ ଯାହା ବି ସବୁ ରିଚୁଆଲ୍ସ ଅଛି, ଯେମିତିକି ଅଳତା ସିନ୍ଦୁର ଆଉ ସିନ୍ଦୁର, ହସ୍ତଗଣ୍ଠି ଫିଟେଇବା ଆଉ କଉଡ଼ି ଖେଳର ବି ଅଛି ଆଉ ବରମାଲା, ସେଇଟା ବି ସବୁର ଏଇଠି ଅଛି ପିକ୍ସ। ତ ଆପଣ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆମ ବାହାଘରରେ କେମିତି କ'ଣ ସବୁ ରିଚୁଆଲ୍ସ ହେଇଥିଲା।
A chance on faith. To take a chance. Take a chance on faith. To take a chance. I never wanna look back. Take a chance. Take a chance on faith. To take a chance. Take a chance on faith. I never wanna look back. Take a chance on faith. So take a chance. Take a chance on faith. I've been flipping pages since I could remember. That told me I had to be within the lines of 2 degrees and 9 to 5. And I've been working after work since last September. Working after work, yeah. I stay up late on the weekdays.
ଦେଖନ୍ତୁ, ଆମର ଫ୍ୟାମିଲି ପିକ୍ ପାପା, ଚିଣ୍ଟୁ, ମମି, ଡେଜି ଆମ ସହିତ ଉଠେଇଥିଲେ। ଆଉ ପିଙ୍କି ନାନୀ ଯେଉଁ ତଳ ପିକ୍ରେ ଅଛନ୍ତି, କକା, ଖୁଡ଼ି, ରିଣ୍ଟୁ ଆଉ ବାପି ଭାଇନା, ସୁନନୀ ଗୋଟେ ତଳ ପିକ୍ରେ ଅଛନ୍ତି। ମାମୁଁ, ମାଇଁ, ଲକି ନାନୀ ସେମାନଙ୍କ ଗ୍ରୁପ୍ର ସମସ୍ତେ ଗୋଟେ ପିକ୍ରେ ଅଛନ୍ତି ଆଉ ଚିଣ୍ଟୁର ଫ୍ରେଣ୍ଡସ୍ ମାନେ ବି। ଆଉ ଏଇଠି ବୋଉଙ୍କ ସହିତ ଆମର ଲାଷ୍ଟ ପିକ୍ ଥିଲା। ବାବା, ପାପା, ରୁନୁ ଆଣ୍ଟି, ମମି ସମସ୍ତେ ଉଠେଇଥିଲୁ। ଆଉ ତ ଏମିତି ମୁଁ ସବୁ ପିକ୍ ସେୟାର କରିଦେଇଛି ପୁରା ଆମ ମ୍ୟାରେଜ୍ର। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ।
So take a chance. I never wanna look back. Take a chance. Take a chance on faith. Take a chance on faith.
ଦେଖନ୍ତୁ, ମୋର ସରିଗଲା। ଆଣ୍ଡ ଏଇଠି ଦେଖନ୍ତୁ, ସେ ଇଏର ମାନେ ପ୍ରାଚୀ ଡିଜିଟାଲ ଷ୍ଟୁଡ଼ିଓର ଡିଟେଲ୍ସ ଅଛି, ଯିଏ ମୋର ଫଟୋଜ୍ ନେଇଥିଲେ ଆଣ୍ଡ ଭିଡ଼ିଓ ସୁଟ୍ କରିଥିଲେ ମ୍ୟାରେଜ୍ର ପୁରା ଆଣ୍ଡ ହଳଦୀ ମେହେନ୍ଦୀର ବି। ତ ଦେଖନ୍ତୁ, ଫାଇନାଲି ସରିଗଲା ମୋର ମ୍ୟାରେଜ୍ ପିକ୍। ଆଉ ଆପଣମାନଙ୍କୁ ମୋ ଆଲବମ୍ କେମିତି ଲାଗିଲା ମୋତେ ଜଣାଇବେ। ଆଣ୍ଡ ବହୁତ ମାନେ ବ୍ୟୁଟିଫୁଲ୍ ମେମୋରିଜ୍ ଗୋଟେ ଲାଇଫ୍ର, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ମ୍ୟାରେଜ୍ର ପୁରା ଆଲବମ୍ଟା, ଫଟୋଜ୍ ଗୁଡ଼ା କେମିତି ଲାଗିଲା ମୋତେ ପୁରା ଯେମିତି ହେଲେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ କେମିତି ଦେଖାଯାଉଥିଲି। ଆଣ୍ଡ ମୋର ହଳଦୀ ମେହେନ୍ଦି ଆଣ୍ଡ ପୁରା ମ୍ୟାରେଜ୍ ଫଙ୍କସନ୍ ତା ଦେହରେ ସବୁ ପିକ୍ସ ଥିଲା। ତ କେମିତି ଲାଗିଲା ମୋତେ ଲେଖିକି ଯେମିତି ହେଲେ କମେଣ୍ଟସରେ ଜଣାଇବେ, ତ ସୋ that ମୁଁ ଜାଣିପାରିବି କେତେ ମାନେ ମୁଁ ଏ ଯେଉଁ ଆଲବମ୍ ସେୟାର କରିଛି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ଆଣ୍ଡ ଏହାର ଭିଡ଼ିଓସ୍ ଗୁଡ଼ା ବି ମୋ ପାଖରେ ଅଛି ମ୍ୟାରେଜ୍ ଫଙ୍କସନ୍ର ଆଣ୍ଡ ବାରାତିର ସବୁର। ତ ମୁଁ ଫ୍ୟୁଚର୍ରେ ଭାବୁଛି ସେଇଟା ବି ସେୟାର କରିବି। ଆପଣ ମୋତେ କମେଣ୍ଟସରେ ଯଦି ଜଣାଇବେ କି କେମିତି ଲାଗିଲା, ଆପଣ ଇଣ୍ଟରେଷ୍ଟ ଅଛି କି ନାହିଁ, ତ ସେଥିପାଇଁ ଜଣାଇଲେ ହିଁ ମୁଁ ଭିଡ଼ିଓସ୍ ଗୁଡ଼ା ସେୟାର କରିବି ଆପଣଙ୍କ ସହିତ ମୋ ମ୍ୟାରେଜ୍ର ପୁରା। ଆଉ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି ଆଣ୍ଡ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, have a great day.
So take